ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଚ୍ୟାନେଲ ତାର 16,000 ସବସ୍କ୍ରାଇବର ଗେନ୍ କରିଦେଇଛି ମାତ୍ର 35 ଦିନର ଅବଧିରେ। ତ ଏପରି ଭାବେ ଆପଣଙ୍କର ଭଲ ପାଇବା ଆମ ସହିତ ରହିଲେ ଆମେ ନିହାତି ଦିନେ ଆଗକୁ ବଢ଼ିବା। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପ୍ରେରଣା ଯୋଗୁଁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ନୂଆ ନୂଆ ଜିନିଷ ଆପଣଙ୍କୁ ଜଣାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭଲ ପାଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ରଖିଛନ୍ତି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର ଏଇ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣାଇବୁ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କର ସମୟକୁ ବଞ୍ଚେଇ ଦେଇପାରିବ, ଆପଣଙ୍କର ଶ୍ରମକୁ ବଞ୍ଚେଇ ଦେଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଶିଖିବେ କି ଅନଲାଇନ୍ ଏଫଆଇଆର୍ ରେଜିଷ୍ଟ୍ରେସନ୍ କିପରି କରିବେ ଘରେ ବସି। ତ ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପୋଲିସ ଷ୍ଟେସନ ଯାଉଥିଲେ, କିନ୍ତୁ ଏବେ ଘରେ ହିଁ ବସି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି କି ଆପଣଙ୍କ ସହିତ କିଛି ଅପରାଧୀମାନେ ବିଶୃଙ୍ଖଳିତ ଆଚରଣ ପ୍ରକାଶ କରନ୍ତି, ତେବେ ଆପଣ ପୋଲିସର ସହାୟତା ନିଅନ୍ତି। ତ ଆପଣ ଯାଆନ୍ତି ପୋଲିସ ଷ୍ଟେସନ ଏବଂ ସେଇଠି ହିଁ ଏଫଆଇଆର୍ ଦର୍ଜ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ, ଆପଣ ଘରେ ବସି ଏଫଆଇଆର୍ ଦର୍ଜ କରିପାରିବେ। ଏଫଆଇଆର୍ କେବଳ ନୁହେଁ, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଜିନିଷ ଯଦି ହଜିଯାଇଛି, ମିସିଂ ଜିନିଷ ପାଇବା ପାଇଁ ଆପଣ ମଧ୍ୟ ଏଫଆଇଆର୍ ଦର୍ଜ କରିପାରିବେ। ଆପଣଙ୍କର ଯଦି ଆତ୍ମୀୟ ଲୋକ ହଜିଯାଇଛନ୍ତି, ତେବେ ତାଙ୍କୁ ମଧ୍ୟ ଖୋଜି ପାଇବା ପାଇଁ ଯେଉଁ ଏଫଆଇଆର୍ ଦର୍ଜ କରିବା କଥା, ଘରେ ବସି ଆପଣ କରିପାରିବେ। ଆପଣ ଯେଉଁ ପ୍ରସେସନ୍, ଷ୍ଟ୍ରାଇକ୍, ଯାହାର ସବୁ ପରମିସନ୍ ଦରକାର ହୁଏ ପୋଲିସ ଠାରୁ, ସେ ଜିନିଷ ମଧ୍ୟ, ସେଇ ପରମିସନ୍ ଆପଣ ଘରେ ବସି ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ମୁଁ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ରେ ଡେମୋନଷ୍ଟ୍ରେଟ୍ କରିକି ଦେଖେଇବି କି କେମିତି ପ୍ରୋସିଜିଓର, କେଉଁଭଳି ଭାବରେ ଆପଣ ଏଫଆଇଆର୍ ଦର୍ଜ କରିପାରିବେ ଅନଲାଇନ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ତ ବନ୍ଧୁ, ପ୍ରଥମେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ବ୍ରାଉଜରକୁ, ଯାହା ଆପଣ ବ୍ୟବହାର କରୁଥିବେ ଆପଣଙ୍କର ଫୋନ୍ରେ। ମୋର ଗୁଗୁଲ୍ କ୍ରୋମ୍ ଅଛି, ମୁଁ ଗୁଗୁଲ୍ କ୍ରୋମ୍ରେ କ୍ଲିକ୍ କଲି। ତେବେ ଗୁଗୁଲ୍ କ୍ରୋମ୍ ଓପନ୍ ହେଇଯାଇଛି ଆପଣଙ୍କ ପାଖରେ। ତେବେ ଆପଣଙ୍କୁ ଏବେ ବର୍ତ୍ତମାନ ଏଇଥିରେ ଟାଇପ୍ କରିବାକୁ ପଡ଼ିବ ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲକୁ ଆପଣ ଏଇଥିରେ ସର୍ଚ୍ଚ କରିବେ, ଯେଉଁଟାକି ସିଟିଜେନ୍ ପୋର୍ଟାଲ ଓଡ଼ିଶା ଦେଖାଉଛି, ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯାହା ଫାଷ୍ଟ ରୋରେ ଆସିବ, ଯେଉଁ ସିଟିଜେନ୍ ପୋର୍ଟାଲର ହୋମ୍ ପେଜ୍, ସେଇଠି କ୍ଲିକ୍ କରିବେ। ଏବେ ତାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍ଟି ଆସିଯାଇଛି। ତ ଫାଷ୍ଟ ଆପଣଙ୍କୁ ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼ ଆପଣଙ୍କର ଦରକାର ହେବ ଏଥିରେ ଲଗ୍ଇନ୍ କରିବା ପାଇଁ। ତ ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼ ନଥିବ, ତେବେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟରରେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲା ପରେ ଯାହା ଯାହା ରିକ୍ୱାରମେଣ୍ଟ ଡାଟା ତାର ସେ ଯାହା ଯାହା ଦରକାର କରୁଥିବ ରେଜିଷ୍ଟର କରିବା ପାଇଁ, ସେ ଜିନିଷକୁ ଫୁଲଫିଲ୍ କରିସାରିଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ଆଇଡ଼ି, ପାସୱାର୍ଡ଼ ମିଳିଯିବ। ଦେନ୍ ଆପଣ ପୁଣି ଥରେ ହୋମ୍କୁ ଯିବେ। ହୋମ୍ରେ ଯାଇ ଆପଣ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଫାଷ୍ଟ ଲଗ୍ ଆଉଟ୍ ଅପସନ୍ ଦେଖେଇବ, because ଏଇ ସାଇଟ୍ଟି ଲଗ୍ଇନ୍ ହେଇକି ଯଦି ଜଣଙ୍କର ରୁହେ, କେବଳ ଜଣଙ୍କ ପାଇଁ 20 ମିନିଟ୍ ପାଇଁ ହିଁ ଲଗ୍ଇନ୍ ହେଇକି ରୁହେ। ଯଦି ରିସେଣ୍ଟଲି ଆପଣ ଏଥିରେ ଲଗ୍ଇନ୍ କରିଥିବେ, ତେବେ ଆଗ ଫାଷ୍ଟ ଲଗ୍ ଆଉଟ୍ ମାଗିବ, ଦେନ୍ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇ ଯେଉଁ ପେଜ୍ଟି ଦେଖାଉଛି, ଏବାଉଟ୍ ସିଟିଜେନ୍ ପୋର୍ଟାଲ୍, ତାହା ବଡ଼ ସ୍କ୍ରିନ୍ରେ ଦେଖେଇବ। ତ ଦର୍ଶକ ବନ୍ଧୁ, ଏଇ ଜିନିଷ ବିଷୟରେ ଜାଣି ଦିଅନ୍ତୁ। ଆପଣ ଯଦି ଲଗ୍ଇନ୍ କରିସାରିଲେ ଫାଷ୍ଟ ଏଇ ଜିନିଷଟି ଦେଖେଇବ, କମ୍ପ୍ଲେନ୍। ତ ଆପଣ ଯଦି ଅନଲାଇନ୍ କିଛି କମ୍ପ୍ଲେନ୍ ଦର୍ଜ କରିବା ପାଇଁ ଚାହୁଁଛନ୍ତି ପୋଲିସ ଷ୍ଟେସନ୍ ନ ଯାଇକି, ତେବେ ଆପଣ ଏଇଠି କ୍ଲିକ୍ କରିବେ ଏବଂ କମ୍ପ୍ଲେନ୍ ଏଫଆଇଆର୍ ଯେମିତି ଲେଖୁଛନ୍ତି ଆପଣ, ସେମିତି ଟାଇପ୍ କରି ଆପଣ ଯେତେବେଳେ ସବମିଟ୍ ମାରିଦେବେ, ତେବେ ତାହା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଯିବ ଏବଂ ଆପଣ ଅନଲାଇନ୍ ଯେଉଁ କପିଟି ଆପଣ ମଧ୍ୟ ପାଇପାରିବେ ଏଫଆଇଆର୍ କପି ମାଧ୍ୟମରେ। ଏଇ ଯେଉଁ ଏଫଆଇଆର୍ଟି ଆପଣ ଦେବେ ଏଇଥିରେ, ତାର କପି ଆପଣଙ୍କୁ ଏଇଠି ମିଳିଯିବ। ଦେନ୍ ଆପଣ ଲଷ୍ଟ ପ୍ରପର୍ଟି, ଆପଣ ଯଦି କିଛି ଜିନିଷ ହଜିଯାଇଛି, ଯେମିତିକି ଆପଣ ସିମ୍ କାର୍ଡ଼ ହେଉ କି ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ କି ଆପଣଙ୍କ ମୋବାଇଲ ହେଉ, ଯଦି ହଜିଯାଇଛି, ତେବେ ଆପଣ ଏଇଠି କମ୍ପ୍ଲେନ୍ କରିପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଯଦି ରିକ୍ୱେଷ୍ଟ ରଖିବା ପାଇଁ ଚାହିଁବେ, ତେବେ ଏଇଠି ରିକ୍ୱେଷ୍ଟ ରଖିପାରିବେ। ଯେମିତିକି ଆପଣଙ୍କର ଯେଉଁଠି ଏମ୍ପ୍ଲୟି ହିସାବରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ସେ କମ୍ପାନୀ ଆପଣଙ୍କୁ ଆଗ ଫାଷ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗେ, ଯେଉଁଥିପାଇଁ କି ଆପଣଙ୍କର କୌଣସି ପୋଲିସ ଷ୍ଟେସନରେ କୌଣସି ଏଫଆଇଆର୍।
ନଥିବ କି ଆପଣଙ୍କ ନାଁରେ କୌଣସି କମ୍ପ୍ଲେନ୍ ନଥିବ, ଏହା ସିଓର ହେବା ପାଇଁ ତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ର ଏଇଠି ରିକ୍ୱେଷ୍ଟ ରଖିପାରିବେ। ଯଦି ଆପଣ କିଛି ଇଭେଣ୍ଟ ପରଫର୍ମାନ୍ସ କରିବାକୁ ଯାଉଛନ୍ତି, ଯେମିତିକି କିଛି ଗୋଟେ ଜନମଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ତାର ମଧ୍ୟ ପୋଲିସ ପ୍ରୋଟେକ୍ସନ୍ର ଯେଉଁ ଆପଣଙ୍କର ଯାହା ଲିମିଟେସନ୍ ଅଛି, ଯଦି ଆପଣ ପରମିସନ୍ ନ ପାଇପାରିବେ, ତେବେ ଆପଣ କୌଣସି ଇଭେଣ୍ଟ ପରଫର୍ମାନ୍ସ କରିପାରିବେନି। ତ ଏଇଠି ଆପଣ ରିକ୍ୱେଷ୍ଟ ରଖିପାରିବେ କିଛି ଇଭେଣ୍ଟ କରିବା ପାଇଁ। ଦେନ୍ ଆପଣ କିଛି ଏମ୍ପ୍ଲୟି ଭେରିଫିକେସନ୍, ମାନେ ଆପଣ ଯଦି ଗୋଟେ କମ୍ପାନୀର ଓନର୍ ହେଇଛନ୍ତି, ଆପଣ କିଛି ଏମ୍ପ୍ଲୟିମାନଙ୍କୁ ରଖିବାକୁ ଚାହୁଁଛନ୍ତି ଆପଣଙ୍କ ପାଖରେ, ସେମାନଙ୍କର ଟ୍ରାକ୍ ରେକର୍ଡ଼ ଚେକ୍ କରିବା ପାଇଁ, ସେମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଚେକ୍ କରିବା ପାଇଁ, ସେମାନଙ୍କର କୌଣସି ପୋଲିସ ପାଖରେ କିଛି ଆଲିଗେସନ୍ ନାହିଁ, ଏହା କ୍ଲିୟର ହେବା ପାଇଁ ଆପଣ ଏଠି ଭେରିଫିକେସନ୍ କରିପାରିବେ। ଦେନ୍ ପ୍ରସେସନ୍, ଯଦି ଆପଣଙ୍କର କିଛି ବାହାଘର ବରଯାତ୍ରୀ ଯେଉଁ ଆପଣ ଯାଉଛନ୍ତି, ଯେଉଁ ଲାଉଡ଼ ସ୍ପିକର ବାଜୁଛି, ସେଇଥିପାଇଁ ଆପଣ ଯଦି ପ୍ରସେସନ୍ ଯେଉଁ କରୁଛନ୍ତି, ପୋଲିସ ଷ୍ଟେସନ୍ ନ ଯାଇ ଆପଣ ରିକ୍ୱେଷ୍ଟ ରଖିପାରିବେ ଅନଲାଇନ୍। ତେବେ ଟେନାଣ୍ଟ ପିଜି ଭେରିଫିକେସନ୍, ମାନେ ଆପଣଙ୍କର ଯଦି ଗୋଟେ ଭଡ଼ା ଘର ଅଛି ବା ପେଇଂ ଗେଷ୍ଟ ବା ପିଜି ଅଛି, ତେବେ ତାହା ଲିଗାଲ୍ ବୋଲି ଆପଣ ତା'ର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଆପଣ ରିକ୍ୱେଷ୍ଟ ରଖିପାରିବେ ପୋଲିସ ଷ୍ଟେସନ୍ ନ ଯାଇ, ଯାହାଫଳରେ କି ଆପଣଙ୍କୁ ମଧ୍ୟ 2 ଦିନ ଭିତରେ ତାହାର ଯେଉଁ ଲାଇସେନ୍ସ ଆପଣଙ୍କୁ ମିଳିଯିବ କି ଆପଣଙ୍କର ଘର ଲିଗାଲ୍, ଆପଣଙ୍କର ପିଜିଟା ଲିଗାଲ୍, ପେଇଂ ଗେଷ୍ଟ ଆପଣଙ୍କର ଲିଗାଲ୍। ତ ଏଇଠି ଆପଣ ରିକ୍ୱେଷ୍ଟ ରଖିପାରିବେ ଅନଲାଇନ୍। ଦେନ୍ ଆପଣ ମିସିଂ ପର୍ସନ୍, ଯଦି ଆପଣଙ୍କର କିଛି ଆତ୍ମୀୟ ଲୋକ ବା ନିଜ ଲୋକ ଯିଏ ହଜି ଯାଇଛନ୍ତି, ତାଙ୍କୁ ଆପଣ ଖୋଜି ପାଇବା ପାଇଁ ଚାହୁଁଛନ୍ତି ଏବଂ ସେ ବିଷୟରେ ଆପଣ କେସ୍ କରିବା ପାଇଁ ଚାହୁଁଛନ୍ତି, ଏଫଆଇଆର୍ ଦର୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଠି ଏଫଆଇଆର୍ କରିପାରିବେ। ପ୍ରୋଟେଷ୍ଟ ଷ୍ଟ୍ରାଇକ୍, ମନେକର ଆପଣ ଯଦି କିଛି ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି ଫ୍ୟୁଚରରେ ବା ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଫାଷ୍ଟ ପୋଲିସ ଠାରୁ ପରମିସନ୍ ନେଇ ସାରିଲା ପରେ ହିଁ ଆପଣ ଷ୍ଟ୍ରାଇକ୍ କରିପାରିବେ। ତେବେ ଫାଷ୍ଟ ଆପଣଙ୍କୁ ଏଇଠି ରିକ୍ୱେଷ୍ଟ ରଖିବାକୁ ପଡ଼ିବ। ଏଇଠି ରିକ୍ୱେଷ୍ଟ ଗ୍ରାଣ୍ଟେଡ଼ ହେଇସାରିଲା ପରେ ଆପଣ ପ୍ରୋଟେଷ୍ଟ କିମ୍ବା ଷ୍ଟ୍ରାଇକ୍ କରିପାରିବେ। ତ ଏଇଠୁ ହିଁ ଆପଣ ପରମିସନ୍ ପାଇବେ। ତ ଏହା ଥିଲା ସିଟିଜେନ୍ ପୋର୍ଟାଲ ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଟେକ୍ନିକାଲ ସପୋର୍ଟ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଆପଣ ସବସ୍କ୍ରାଇବ୍ କରି ରଖିଛନ୍ତି, ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ଆପଣଙ୍କୁ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ।